ଶୁଣ ତୁଳସୀ, ଯାହା ହେଇସାରିଲାଣି ହେଇସାରିଲାଣି, ଆମେ ତ ସେ ବିଷୟରେ ଭାବିକି ଆଉ କିଛି କରିପାରିବାନି ନା। ବରଂ ତୁ ଗୋଟେ କାମ କର, ଏ ଘଟଣାଟା ବଡ଼ ରୂପ ନେବା ପୂର୍ବରୁ ତୁ ଯାଇକି ଚନ୍ଦନ ଭାଇଙ୍କ ସହିତ ଏ ବିଷୟରେ କଥା ହ, କାରଣ ତାଙ୍କ ମନରୁ ଏସବୁ ଭୁଲ ବୁଝାମଣା ଯାହା ହେଲେ ବି ସମ୍ପୂର୍ଣ୍ଣ ଭାବେ ଯିବା ଦରକାର।
ଲିସା ଠିକ୍ କହୁଥିଲା, ଏ ଅଭି ସବୁ କଥାରେ ମୁଣ୍ଡ ପୁରଉଛି। କେତେ କଷ୍ଟରେ ଆମେ ମା ଝିଅ ମିଶି ଚନ୍ଦନ ଆଉ ତୁଳସୀ ଭିତରେ ଭୁଲ ବୁଝାମଣା କ୍ରିଏଟ୍ କରେଇଛୁ। ଇଏ ସେଇ ଭୁଲ ବୁଝାମଣାକୁ ଦୂର କରିଦେବା ପାଇଁ କହୁଛି। ନାଇଁ, ମୋତେ ହିଁ ଯାଇ ଏ ଅଭିକୁ ଅଟକେଇବାକୁ ପଡ଼ିବ।
ତୁଳସୀ, ମୁଁ ତୋତେ ଯାହା ବି ସବୁ କହିଲି ତୋର ମନେ ରହିଲା ତ?
ଅଭି, ତୋର ତାକୁ କିଛି କହିବା ଦରକାର ନାହିଁ। ଚନ୍ଦନ ଆଉ ତୁଳସୀ ଭିତରେ ଯାହା ହେଇଛି ସେଇଟା ହେଉଛି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟକ୍ତିଗତ ମାମଲା, ତେଣୁ ତୋର ଏଥିରେ ମୁଣ୍ଡ ଖେଳେଇବା କୌଣସି ଅଧିକାର ନାହିଁ। ଯା ଏଠୁ, କହିଲି ପରା, ଯା ଏଠୁ।
ଯାଉଛି ବୋଉ। ତୁଳସୀ, ମୁଁ ଆସୁଛି। ମୁଁ ତୋତେ ଯାହା ସବୁ କହିଲି ସେସବୁ ଯେମିତି ତୁ ଭୁଲି ନ ଯାଉ, ହେଲା?
ଦେଖ ତୁଳସୀ, ତୋ ପର୍ସନାଲ ପ୍ରୋବ୍ଲେମକୁ କେବେ ବି ମୋ ପୁଅ ସହିତ ସେୟାର କରିବାକୁ ଯେମିତି ଚେଷ୍ଟା ନ କରୁ। ଖାସ୍ ତୋରି କଥାରେ ପଡ଼ି ସେ ବାଟ ବଣା ହେଇଗଲାଣି, ନା ପାଠ ପଢ଼ାରେ ମନ ଦଉଛି ନା ବିଜନେସରେ। ଶୁଣ, ଯଥା ସମ୍ଭବ ତାଠୁ ଦୂରେଇ ରହ। ଫର୍ଦର ତୁ ତୋର ପର୍ସନାଲ ପ୍ରୋବ୍ଲେମ ଯଦି ତା ସହିତ କେବେ ସେୟାର କରୁ, ତାହେଲେ ମୋଠୁ ଖରାପ କେହି ହେବେନି।
ଶୁଣ ତୁଳସୀ, ଯାହା ହେଇସାରିଲାଣି ହେଇସାରିଲାଣି, ଆମେ ତ ସେ ବିଷୟରେ ଭାବିକି ଆଉ କିଛି କରିପାରିବାନି ନା। ବରଂ ତୁ ଗୋଟେ କାମ କର, ଏ ଘଟଣାଟା ବଡ଼ ରୂପ ନେବା ପୂର୍ବରୁ ତୁ ଯାଇକି ଚନ୍ଦନ ଭାଇଙ୍କ ସହିତ ଏ ବିଷୟରେ କଥା ହ।
ଚନ୍ଦନଙ୍କର ଯାହା ସବୁ ସୁଖ ଦୁଃଖ ସିଏ କେବଳ ମୋ ସହିତ ହିଁ ସେୟାର କରୁଛନ୍ତି।
ତୁ ଠିକ୍ କହିଛୁ ଅଭି। ଏ ଘଟଣା ଯଦି ଆଜି ପ୍ରକୃତରେ ସମାଧାନ ନ ହୁଏ, ତାହେଲେ ଆଗକୁ ତ ଇଏ ନିଶ୍ଚୟ ବହୁତ ବଡ଼ ଭୟଙ୍କର ରୂପ ନେବ। ତେଣୁ ମୋତେ ଆଜି ହିଁ ଚନ୍ଦନଙ୍କ ସହିତ ଏ ବାବଦରେ କଥା ହେବାକୁ ପଡ଼ିବ।
ଆରେ ତୁଳସୀ, ତୁ ଏତେ ଶୀଘ୍ର ଶୋଇବା ପାଇଁ ପଳେଇ ଆସିଲୁଣୁ? ଓ, I am so sorry Tulasi. Actually କାଲି ଅଫିସରେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରିବାର ଅଛି, ଆଉ ସେଇଥିପାଇଁ ଚନ୍ଦନଙ୍କର ମୋର ସବୁ ବସିକି ପ୍ରିପେୟାର କରୁଥିଲୁ। ଏନିୱେ, ତୁ ଶୋଇବା ପାଇଁ ଆସିଲୁଣୁ ଯେତେବେଳେ, ମୁଁ ଏବେ ଏଠୁ ଚାଲି ଯାଉଛି।
ତମର ଏଠୁ ଯିବା ଦରକାର ନାହିଁ, ତମେ ଆରାମସେ ବସି କାମ କର। ତା ଛଡ଼ା ଏଥିପାଇଁ କାହାକୁ ଏକ୍ସପ୍ଲାନେସନ୍ ଦେବା ଦରକାର ବି ନାହିଁ, କାମ କର।
ଚନ୍ଦନ, ମୁଁ ଟିକେ ଯାଇକି ଆସୁଛି।
କୁଆଡ଼େ ଯିବ ତମେ?
ନାଇଁ, ହଠାତ୍ କାହିଁ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ମୁଁ ଯାଉଛି ଟିକେ କଫି କରିକି ନେଇ ଆସିବି, ତାହେଲେ ମୁଣ୍ଡ ବିନ୍ଧାଟା କମିଯିବ।
ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଏଠି ବସ। ତୁଳସୀ, ଗଲ ଗୋଟେ କପ୍ କଫି ତିଆରି କରି ନେଇ ଆସିବ। ଆରେ କ'ଣ ହେଲା, ବସି କ'ଣ ଭାବୁଛ? ଯାଇକି ଜଲ୍ଦି ନେଇକି ଆସ।
ଠିକ୍ ଅଛି, ତମ ପାଇଁ ବି ଆଣିବି କି?
ନା, ମୋ ପାଇଁ ଦରକାର ନାହିଁ, ତମକୁ ଯେତିକି କହିଲି ସେତିକି କର। ଲିସାଙ୍କ ପାଇଁ ଗୋଟେ କପ୍ କଫି ନେଇକି ଆସ, ଓକେ?
Thank you.
ଚନ୍ଦନ ରୁମ୍ରେ ଲାଇଟ୍ ଲାଗିଛି, ସେ ଯାଏ ଶୋଇନି କି? ଯାଏ ଦେଖେ। ଲିସା, ତୁ ତୋ ରୁମ୍ ଛାଡ଼ି ଏଠି ଆସି ତୁ କ'ଣ କରୁଛୁ?
ଆକ୍ଚୁଆଲି ବୋଉ, କାଲି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ଅଛି ତ ସେଥିପାଇଁ।
ଯଦି ଅଫିସରେ ଏତେ ଇମ୍ପର୍ଟାଣ୍ଟ କାମ ଅଛି, ତାହେଲେ ତ ତମେ ଦି ଜଣ ଡ୍ରଇଂ ରୁମ୍ରେ ବସି ସେ କାମ କରିପାରିଥାନ୍ତ। ଏଇଠି ଏଇ ରୁମ୍ରେ ବସି ସେ କାମ କରିବାର କ'ଣ ଦରକାର ଅଛି? ବର୍ତ୍ତମାନ ପାଇଁ ତୁ ତୋର କାମ ଏତିକିରେ ବନ୍ଦ କର, ଆଉ ତୁ ତୋ ରୁମ୍କୁ ଯା। ଆଉ ଶୁଣ, ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖ, ଅଫିସର କାମ ଅଫିସରେ ସାରିଦେବାକୁ ଚେଷ୍ଟା କର। କାହା ଆଖିରୁ ନିଦ ଛଡ଼େଇ ରୁମ୍ରେ ବସି କାମ କରିବାଟା କିଛି ଦରକାର ନାହିଁ। ଯା, ତୁ ତୋ ରୁମ୍କୁ ଯା। ଚନ୍ଦନ, ରାତି ବହୁତ ହେଲାନି, ଲାଇଟ୍ ଅଫ୍ କରି ଶୋଇପଡ଼।
ଆଚ୍ଛା ଶ୍ୱେତା, ତୁଳସୀ ଆଉ ଚନ୍ଦନ ଭିତରେ କିଛି ପାଟିତୁଣ୍ଡ ହେଇଛି କି? ଖାଇବା ଟେବୁଲ ଉପରେ ଚନ୍ଦନ ପାଇଁ ତୁଳସୀ ଯେତେବେଳେ ଖାଇବାକୁ ବାଢ଼ିବାକୁ ଗଲା, ଚନ୍ଦନ ମନା କଲା କାହିଁକି?
ତମେ ଠିକ୍ କହିଛ ମାଉସୀ, ତୁଳସୀ ଆଉ ଆଗ ଭଳି ତୁଳସୀ ହେଇନାହିଁ, ସେ ବହୁତ ଚେଞ୍ଜ ହେଇଯାଇଛି। ଖାସ କରି ଆଶା ଆଉ ନନ୍ଦୁ ଏ ଘରେ ରହିବା ପରଠୁ ସେ ଯେମିତି ସେ ଦି ଜଣଙ୍କୁ ସହିପାରୁନି, ଈର୍ଷାରେ ଜଳି ଯାଉଛି।
ତୁ ଇଏ କ'ଣ କହୁଛୁ ଶ୍ୱେତା? ତୁଳସୀ ପୁଣି ଆଶାକୁ ଈର୍ଷା କରୁଛି? ଆରେ ଆଶା ତ ଆରମ୍ଭରୁ ଏ ଘରେ ଅଛି, ଦି ଜଣ ଯାକ ବହୁତ ଭଲ ଭାବରେ ମିଳିମିଶିକି ଚଳୁଥିଲେ। ଆଉ ତୁଳସୀ ଆଶାକୁ ଈର୍ଷା କରୁଛି ବୋଲି ଆଜି ତୁ କହିପାରୁଛୁ କେମିତି? ଆରେ ତୁ ଭୁଲି ଯାଉଛୁ କେମିତି ଇଏ ହେଉଛି ସେଇ ତୁଳସୀ ଯେତେବେଳେ ଆଶାର ମାନସିକ ଅବସ୍ଥା ଭଲ ନଥିଲା ସେତେବେଳେ ତା ପଛରେ ଲାଗି ଲାଗି ତାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିଥିଲା। ଆଜି ପୁଣି ସିଏ ଆଶାକୁ ଈର୍ଷା କରିବ?
ମୁଁ ବି ତ ସେ କଥା ବୁଝିପାରୁନି ମାଉସୀ, ତୁଳସୀ ଏତେ ବଦଳିଗଲା କେମିତି?
ତୁଳସୀ ବଦଳି ଯାଇନି ଶ୍ୱେତା, ବରଂ ତୋର ମତିଗତି ବଦଳି ଯାଇଛି।
ମାଉସୀ, ତମେ ସମ୍ପୂର୍ଣ୍ଣ କଥା ତମେ ଜାଣିନ, ସେଇଥିପାଇଁ ତମେ ଏଭଳି କଥା କହୁଛ। କାଲି ବହୁତ ବଡ଼ ଘଟଣା ଗୋଟେ ଘଟିଯାଇଛି ମାଉସୀ। ତୁଳସୀ କାହାକୁ କିଛି ନ ଜଣାଇ ନନ୍ଦୁକୁ ସାଙ୍ଗରେ ନେଇ ସପିଂ କରିବାକୁ ଯାଇଥିଲା। ଆଉ ଏ କଥା ଶୁଣିଲା ପରେ ଚନ୍ଦନ ତୁଳସୀ ଉପରେ ବହୁତ ଜୋର ରାଗି ଯାଇଛି। ମୁଁ ବି ଏ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି ମାଉସୀ।
ମୁଁ କିନ୍ତୁ ଏକଥାକୁ ଆଦୌ ବିଶ୍ୱାସ କରିପାରୁନି ଶ୍ୱେତା। ତୁଳସୀ ପୁଣି ନନ୍ଦୁକୁ ସାଙ୍ଗରେ ନେଇ ମାର୍କେଟିଂ କରିବା ପାଇଁ ଯାଇଥିଲା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ।
କିନ୍ତୁ ମାଉସୀ, ସିଆଇ ହିଁ ହେଇଛି।
ଆଚ୍ଛା ତୁ ମତେ ଗୋଟେ କଥା କହିଲୁ ଶ୍ୱେତା, ତୁଳସୀ କେତେ ଦିନ ହେଲା ଏ ଘରେ ରହିଲାଣି, ଆଜି ପର୍ଯ୍ୟନ୍ତ ସେ କାହାକୁ କିଛି ନ କହି ଘରୁ ଗୋଡ଼ କାଢ଼ି ବାହାରକୁ କେବେ ବି ଯାଇଛି?
ନା ତ, ସେମିତି ତ ମୁଁ କେବେ ବି ଦେଖିନି। ଏମିତିକି ସେ ପରିବା ନେବାକୁ ଗଲେ ବି ମୋତେ ନ ଜଣେଇକିରି ସେ ଯାଏ ନା।
ତାହେଲେ ଆଜି ସେ କାହାକୁ କିଛି ନ କହି ମନ ଇଚ୍ଛା ନନ୍ଦୁକୁ ସାଙ୍ଗରେ ନେଇ ବାହାରକୁ ସପିଂ କରିବାକୁ ଗଲା ବୋଲି ତୁ କେମିତି କହିପାରୁଛୁ? ତୁ ଏ କଥା ନିଜ ଆଖିରେ ଦେଖିଛୁ ନା କିଏ ତୋ ଆଗରେ କହିଛି?
ମାଉସୀ, ମୁଁ ତ କାଲି ଘରେ ନଥିଲି, ଆସିଲା ପରେ ଧରା ହିଁ ତ ମୋତେ ଏକଥା କହିଲା।
ବା, ତୁ ଧରା କଥାକୁ ବିଶ୍ୱାସ କଲୁ? ସେଇ ଧରା ଯିଏ ତୁଳସୀକୁ ଦେଖି ସହିପାରେନି। ଆରେ ସେ ମା ଝିଅଙ୍କର ତ ତୁଳସୀ ବିରୁଦ୍ଧରେ କହିବାର ଅଭ୍ୟାସ ହେଇଗଲାଣି। ମତେ ତ ଲାଗୁଛି ସେଇ ଧରା ହିଁ ତୁଳସୀକି କହିଥିବ ନନ୍ଦୁ ସାଙ୍ଗରେ ସପିଂ କରିବା ପାଇଁ ଯିବାକୁ, ଆଉ ତତେ ସେ ଓଲଟା କରି କଥାଟା କହିଛି।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ପ୍ରକୃତ କଥା ହେଉଛି ଧରା ମାଉସୀ ନିଜେ ମୋତେ ବାଧ୍ୟ କରି ନନ୍ଦୁଙ୍କ ସାଙ୍ଗରେ ସପିଂ କରିବା ପାଇଁ ପଠେଇଲେ, ଆଉ ଏବେ ସେ କଥାକୁ ବଢ଼େଇ ଚଢ଼େଇ ଅତି ରଞ୍ଜିତ କରି ଆପଣଙ୍କୁ କହୁଛନ୍ତି।
ହଁ, ହୁଏତ ତମେ ଯାହା କହୁଛ ସେ କଥା ଠିକ୍ ମାଉସୀ, କାହିଁକିନା ତୁଳସୀ ବି କାଲି ମୋତେ ଠିକ୍ ସେୟା ହିଁ କହୁଥିଲା। କିନ୍ତୁ ମୁଁ ତା ଉପରେ ଏତେ ରାଗି ଯାଇଥିଲି ଯେ ମୁଁ ତା କଥା ଶୁଣିଲିନି। ମୁଁ ଭାବିଲି ସବୁ ଦୋଷ ତାର। କିନ୍ତୁ ମାଉସୀ, ଏବେ ମୋତେ ପ୍ରକୃତ ଘଟଣା କ'ଣ ସେଇଟା ଜାଣିବାକୁ ପଡ଼ିବ, ଆଉ ମୁଁ ନିଶ୍ଚିତ ଭାବରେ ଜାଣିବି।
ଶୁଣୁ ଶ୍ୱେତା, ସବୁବେଳେ ସବୁ କଥାରେ ଅନ୍ୟକୁ ଦୋଷ ଦେବାଟା ଠିକ୍ ନୁହେଁ। କୋଉଟା ଠିକ୍ କୋଉଟା ଭୁଲ ପ୍ରଥମେ ସେଇଟା ଜାଣିବା ଦରକାର।
ସତ କହିବାକୁ ଗଲେ ତମେ ଏମିତି ବସିଲେ ନା ବହୁତ ସୁନ୍ଦର ଲାଗୁଛ।
ଏବେ ହସିଲ ନା? ସତରେ ଆଶା, ତମେ ହସିଲେ ବି ବହୁତ ସୁନ୍ଦର ଦେଖାଯାଉଛ। ନହେଲେ ତ କାଲିଠୁ ତମେ ଯେମିତି ମୋ ଉପରେ ରାଗିଛ ଆଉ ମୁହଁ ଫୁଲେଇକି ବସିଛ, ସେଥିରେ ପୁଣି ମୋ ସହିତ ପଦେ ଅଧେ କଥା ବି ହଉନ, ମୁଁ ତ ପୁରାପୁରି ଟେନସନ୍ ହେଇଯାଇଥିଲି।
ଆରେ ମୁଁ ତମକୁ ତ କ୍ଷମା କରିଦେଇଛି, ଏଥିରେ ଟେନସନ୍ ହେବା କ'ଣ ଦରକାର?
Real Asha, you are great.
Nandu, ମୋର ତମକୁ କିଛି କହିବାର ଥିଲା। ଆକ୍ଚୁଆଲି ତମେ କୋଉଠି ଗୋଟେ ଭଲ ଘର ଦେଖ, ଆମେ ସେଇଠିକି ସିଫ୍ଟ କରିଯିବା।
ହେଲେ ଆଶା, ତମେ ଏମିତି ହଠାତ୍ ଘର ସିଫ୍ଟ କରିବା କଥା କାହିଁକି କହିଲ? ମୁଁ ତ ଭାବୁଥିଲି ଆମେ ଏଠି ସବୁଦିନ ପାଇଁ।
ନାଇଁ ନନ୍ଦୁ, ଏଠି ବେଶୀ ଦିନ ରହିବାଟା ଠିକ୍ ହେବନି। ତମକୁ ଯଦି କିଏ ପଦେ ଅଧେ କହିବେ ତାହେଲେ ମୋତେ ସେଇଟା ଭଲ ଲାଗିବନି। ମୁଁ ଭାବୁଛି ଆମେ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ିକିରି ଅଲଗା କୋଉଠି ରହିବା। ତମେ କୋଉଠି ଗୋଟେ ଘର ଠିକ୍ କର।
ଆଶା, ମୁଁ ଅଲରେଡ଼ି ଗୋଟେ ଘର ଠିକ୍ କରିଥିଲି, ହେଲେ ତାର ରେଣ୍ଟ ଅଧିକା, ସେଥିରେ ପୁଣି ସେ ମୋତେ 50,000ର ଆଡ଼ଭାନ୍ସ ମାଗୁଛି।
50,000 ଟଙ୍କା ଆଡ଼ଭାନ୍ସ ଦେବାକୁ ପଡ଼ିବ?
ହଁ, ସେଇଥିପାଇଁ ତ ମୁଁ କହୁଛି ପ୍ରଥମେ ମୁଁ ମୋ ବିଜନେସଟା ଆରମ୍ଭ କରେ, ତାପରେ ତମେ ଯୋଉଠି କହିବ ଆମେ ଯାଇ ସେଇଠି ରହିବା।
ଠିକ୍ ଅଛି, ଏ ଘରେ ବେଶୀ ଦିନ ଅପେକ୍ଷା ନ କରିବା ଆମ ପାଇଁ ଭଲ।
ମୁଁ ତ ଏ ଘରେ ସେତେ ଦିନ ପର୍ଯ୍ୟନ୍ତ ରହିବି ଆଶା, ଯେତେ ଦିନ ପର୍ଯ୍ୟନ୍ତ ମୋର ଉଦ୍ଦେଶ୍ୟ ପୂରଣ ନ ହେଇଛି। ତୁଳସୀ ମୋତେ ମିଳିବା ଦରକାର, ଆଉ ସେ ପର୍ଯ୍ୟନ୍ତ ଏ ଘରୁ ମୋତେ କେହି ବି ବାହାର କରିପାରିବେନି।
ଚନ୍ଦନ, ମୁଁ ତମକୁ ଏବେ ଏଇ ମୁହୂର୍ତ୍ତରେ କିଛି କହିବା ପାଇଁ ଚାହୁଁଛି, ଦୟାକରି ମୋତେ କହିବାକୁ ସୁଯୋଗ ଦିଅ।
କିନ୍ତୁ ମୁଁ ତମଠୁ କୌଣସି କଥା ଶୁଣିବା ପାଇଁ ଚାହୁଁନି। ଯେତେବେଳେ ମୋ ନିଜ ଆଖିରେ ମୁଁ ସବୁ କଥା ଦେଖି ସାରିଛି, ସେତେବେଳେ ତମେ ଆଉ ଅଧିକାଟା ମୋତେ କ'ଣ କହିବ?
କ'ଣ ଦେଖିଛ ତମେ ତମ ଆଖି ସାମ୍ନାରେ? ହଁ, କ'ଣ ଦେଖିଛ ତମେ? ତମେ କେବଳ ଏତିକି ଦେଖିଛ ଯେ ନନ୍ଦୁଙ୍କ ସାଙ୍ଗରେ ମୁଁ ଏ ଘରକୁ ଫେରିଲି, ବାସ୍ ସେତିକି। ୟାଠୁ ଅଧିକ ତମେ କିଛି ଦେଖିନ କି କିଛି ଶୁଣିବାକୁ ତମେ ଚେଷ୍ଟା ବି କରିନ। ଦେଖ ଚନ୍ଦନ, ତମେ ଯୋଉ ଭାବୁଛ ନନ୍ଦୁଙ୍କୁ ମୁଁ ସାଙ୍ଗରେ ନେଇ ମାର୍କେଟ ଯାଇଥିଲି, ସେଇଟା ତମେ ଭୁଲ ଭାବୁଛ। ତମ ସାମ୍ନାରେ ଯିଏ ଯାହା ବି କହିଛି ସେ କଥା ଭୁଲ। ପ୍ରକୃତ କଥା ହଉଛି ଧରା ମାଉସୀ ମତେ ବାଧ୍ୟ କଲେ, ମତେ କହିଲେ ତୁ ନନ୍ଦୁଙ୍କ ସାଙ୍ଗରେ ଯା ବୋଲି।
ଏ କଥା ତମେ କାଲିଠୁ କହିସାରିଥିଲ, ହେଲେ ଆଜି କୋଉ ନୂଆ କଥାଟା ଶୁଣିଲ?
ଚନ୍ଦନ,
ତମକୁ କେବଳ ଗୋଟିଏ କଥା ପଚାରୁଛି ତୁଳସୀ, ଯଦି ତମକୁ ଧରା ମାଉସୀ ନନ୍ଦୁ ସହିତ ସପିଂ କରିବାକୁ ପଠେଇଲେ, ତାହେଲେ ତମେ ଯାଉଥିଲ କାହିଁକି? ଯଦି ତମେ ମାଉସୀଙ୍କୁ ମନା କରିପାରିଲନି କି କିଛି ତାଙ୍କୁ କହିପାରିଲନି, ତାହେଲେ ମୋତେ ତ ଫୋନ୍ କରି ପଚାରି ପାରିଥାନ୍ତ। ଆରେ ମୋତେ ଫୋନ୍ ନ କଲ ନାହିଁ, ବୋଉକୁ ତ ଫୋନ୍ କରି ପଚାରି ପାରିଥାନ୍ତ। ବୋଉ ନଥିଲେ ଆଶା ତ ଅଛି, ଆଶାକୁ ତ ପଚାରି ପାରିଥାନ୍ତ। ହେଲେ ତମେ କାହାକୁ କିଛି ନ ପଚାରି ନନ୍ଦୁ ସହିତ ସପିଂ କରିବାକୁ ଚାଲିଗଲ, ଏଇଟା କ'ଣ ତମେ ଠିକ୍ କଲ?
ପ୍ଲିଜ୍ ଚନ୍ଦନ, ମୋର ବହୁତ ଭୁଲ ହେଇଯାଇଛି। ମୋର ଯିବା ପୂର୍ବରୁ ଆଟଲିଷ୍ଟ ତମକୁ କିମ୍ବା ମାକୁ ଜଣେଇବା କଥା। ମୋର ଭୁଲ ହେଇଯାଇଛି ଚନ୍ଦନ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ହୁଏତ ତମ ନଜରରେ ଏଇଟା ଗୋଟେ ସାମାନ୍ୟ ଭୁଲ ହେଇଥାଇପାରେ, କିନ୍ତୁ ଆମ ଆଖିରେ ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଏ ଅପରାଧ ପାଇଁ ତମକୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ତମେ ନନ୍ଦୁ ସହିତ ଖାଲି ସପିଂ କରିବାକୁ ଚାହିଁନ, ମୋ ଗାଲରେ ଗୋଟେ ଶକ୍ତ ଚାପଟା ମାରିଦେଇଛ। ଆରେ ତମେ ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଭରସା ସବୁକୁ ଭାଙ୍ଗିଦେଲ। I hate you Tulasi, I hate you.
Chandan,